ଦେଖ ନା, ଏଇଠି ମ୍ୟାଚ୍ ହୁଏ।
चलो भाई, मैकलोडगंज।
ଇଏ ମଜା ଦେଖାଯାଉଛି ଭାଇ। ପତ୍ର ତ ଏଇଠି ନେଇପାରିବେ, ଏଇଟା ନୁହଁ କି? ଏଇଟା ସେ ମଞ୍ଜିଟା ହୁଏ କେମିତି? ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ମିନି ବ୍ଲଗ୍, ମିନି ବ୍ଲଗ୍ କହୁଛେ ତମେ, ନୂଆ ଗୋଟେ ଫୁଲ୍ ବ୍ଲଗ୍କେ। ତ ଆଜି ଆମର ମେକଲୋଡ଼ଗଞ୍ଜରେ ଗୋଟେ ଦିନ ହେଇସାରିଲାନ। ଦେଖିପାରୁଥିବେ, ମେକଲୋଡ଼ଗଞ୍ଜରେ ଏବେ ବି ଅଛୁ ଆମେ। ଆଉ ଇନୁ ଆମେ ଧର୍ମଶାଳା ବାହାରିବାର ଲାଗି ରେଡ଼ି ହେଇଗଲୁନ, କାରଣ ଆମର ମେକଲୋଡ଼ଗଞ୍ଜରେ ଗୋଟେ ଦିନ ଆମେ ବିତେଇ ସାରିଲା ପରେ ଆମେ ଧର୍ମଶାଳା ଯିବାର ଲାଗି ରେଡ଼ି ହେଇଗଲୁନ। ଆଉ ଏଇଟା ସେ ଇନୁ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ଦେଖିପାରୁଥିବେ, ତାଙ୍କର ବସ୍ ଷ୍ଟାଣ୍ଡଟା ଏ ତାର ପଛ ଆଡ଼େ ଅଛେ। ଆଉ ଇନୁ ଏକା ଷ୍ଟାର୍ଟ କରମୁ ଆଉ ଧର୍ମଶାଳା ଯିବାର ଲାଗି। ତାଙ୍କର ଫଟୋ ସେସନ୍ ତ ସବୁବେଳେ ଚାଲିଥିସି ନ। ଦେଖିପାରୁଥିବେ, ଚିକୁ ତ ହଜାରେଟା ଫଟୋ ନେଲେ ବି ତାର ଇଏ ଫଟୋ ସରୁନି। ଏଇଟା ଦେଖିପାରୁଥିବେ ବସ୍ ଷ୍ଟାଣ୍ଡର ନଜାରା, ଯେଉଁଟାକି ଇନୁ ଏକା ଷ୍ଟାର୍ଟ କରିଥିଲୁ ଆଉ ଏବେ ଏକା ଇନୁ ଷ୍ଟାର୍ଟ କରମୁ କି ଧର୍ମଶାଳା ଯିବାର ଲାଗି। ଆଉ ମେକଲୋଡ଼ଗଞ୍ଜର ନଜାରାଟା ଦେଖିପାରୁଥିବେ, କିଛି ବଢ଼ିଆ ଏନ୍ତା କିଛି ଦିଶୁଥିଲା। ଆଡ଼େ ବହୁତ ବଢ଼ିଆ ୱେଦର ହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ନଜାରା। ସେଟା ନାଳୁ କହିଲାନ, ମୋର ଗୋଟେ ନିଅ କହୁଛନ୍ତି। ଦେଖ, ଇଏ ଦୁଇ ଭାଇର ଜମା ସରୁନାହିଁ ହେଲା, ଯେତେ ଫଟୋ ନେଲେ ବି ୟାଙ୍କୁ କମ୍ ପଡ଼ିଗଲା। ହଁ, ସେଟା ଚିକୁ ରାଗିଗଲାଣି, ଏତେ ଫଟୋ ତ ମୁଁ ବି କେବେ ଉଠେଇନି କହୁଛି। ଚିକୁ, ଏଇ ଫଟୋ ଉଠେଇବା ଚକରେ ନେଇ ତମେ କ'ଣ କିଛି କହିବାକୁ ଚାହିଁବ? ଆଁ?
ଉଠା ୟାର ତୁ।
ହଁ। ଏ ଭାଇ, ଚାଲ ଏବେ ନାସ୍ତା ପାଇଁ ଯିବା ହେଲା। ଭାଇ, ତମେ ଯିବ କି ନାହିଁ? ଭାଇ ଚିକୁ, ଆଜି ଆମର ବ୍ୟାଗ୍ ଗୁଡ଼ାକ ସବୁ ଧରିକିରି ବୁଲୁଛୁ, କାରଣ ହୋଟେଲ ଚେକ୍ ଆଉଟ୍ କରିଦେଇଛୁ ଆମେ। ତ ବ୍ୟାଗ୍ ମାନେ ଆଜି ସବୁ ଧରିକିରି ବୁଲୁ, ବ୍ୟାଗ୍ ମାନେ ସବୁବେଳେ ସାଙ୍ଗେ ରହିବା ଆଜି। ତ ଏଇଟା ନାସ୍ତା କରବାର୍ ଲାଗି ବାହାରିଲୁ ନା, ଦେଖିପାରୁଥିବେ। ଏଇଟା ଯିବୁ ହୋଟେଲ ଆଡ଼େ ଏବେ। ଆଜି ପରଠା ଖାଇବାର୍ ଲାଗି ଇଚ୍ଛା ଲାଗୁଛି। ଆସିଲା ଦିନ ପରଠା ନାଇଁ ଖାଇ ଯେହେତୁ, ତ ପରଠା ଖୁଆ ହେବା। ଆଉ ଏମିତି କିଛି ଚାଲିଛି ସଫର। ଚାଲୁନ୍ ଦେଖାମା କେମିତି କାଣା। ପରଠା ତ ପାହାଡ଼ିକେ ଆଇବ ବୋଲେ ମ୍ୟାଗି ଆଉ ପରଠା ନାଇଁ ଖାଇବ ବୋଲେ କାଇଁ ମଜା କହ। ତ ଖରା ବି ଠିକ୍ ଠାକ୍ ଅଛେ, ଥଣ୍ଡା ଖରା ମିକ୍ସ ଅଛେ, ମଜା ଲାଗୁଛି। ଏବେ ଧରମଶାଲା ଲାଗି ବାହାରିମା ପରଠା ଖାଇକରି। ତ ତାଙ୍କର ଫଟୋ ସେସନ୍ ସର୍ବା, ତ ମୁଇଁ ଯେତେବେଳେ ଜାନି ଶୁନି ପଳେଇ ଆଇଲି, ତ ସେମାନେ ଧୀରେ ଧୀରେ ଆଇବେ। ଠିକ୍ ଅଛେ, ଚାଲ। ଦେଖିପାରୁଥିବେ ନଜାରା। ଇନ ବସ୍ ଷ୍ଟାଣ୍ଡ କେନ୍ତା ଭିତରେ ତଳେ ଅଛି, ଆପଣଙ୍କୁ ଦେଖଉଛେଁ ବସ୍ ଷ୍ଟାଣ୍ଡ। ଏଇଟା ଯେନ୍ଟାକି ପୁରା ମେକଲୋଡ଼ଗଞ୍ଜର ଏକ୍ଜିଟ୍ଟା ପୁରା ଏଇଟା ଦେଖିପାରୁଥିବେ। ଯାହିଁ ଯିବେ ପୁରା ମସ୍ତ ମସ୍ତ ସିନେରୀ ଅଛେ ପୁରା। ସକାଳର ଏଇଟା 10 ବଜେର ଭିଡ଼ିଓ ଏଇଟା। ଦେଖିପାରୁଥିବେ କେତେ ବଢ଼ିଆ ପ୍ୟାରା ଲୁକ୍। ଆଉ ବସ୍ ଷ୍ଟାଣ୍ଡଟା ଦେଖିପାରୁଥିବେ, ଇତାର ତଲେ ଅଛି ପୁରା, ଯେନ୍ଟାକି ତମେ ଗାଡ଼ି ମାନେ ଆଇସି। ତ ଇତାର ତଲକେ ଯିମା ଏଛେନ୍ ଆମେ। ଦେଖ କେନ୍ତା ତଲକେ ରାସ୍ତା କେନ୍ତା ହେଇଛେ ଦେଖିପାରୁଥିବେ। ଇନୁ ପୁରା ଗଡ୍ଢା ହେଇକରି ପୁରା ତଲକେ ହେଇଛେ ରାସ୍ତା। ଇତାର ତଲେ ବସ୍ ଷ୍ଟାଣ୍ଡ, କାରଣ ପାହାଡ଼ର ଜାଗା ସର୍ଟ ମାନେ ଯେନ୍ ହେଲା ଯାହା ହେଲା କରବେ। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡରେ ଏଛେନ୍ ଗାଡ଼ି ଫାଡ଼ି ଟିକେ ସକାଳ ମାହୋଲ ଆଉଛେ ଯାଉଛେ। ଆଉ ଏନ୍ତା କ୍ୟାବ୍ ସିଷ୍ଟମ୍ ବି ଅଛେ ଧର୍ମଶାଳା ଯିବାର୍ ଲାଗି, 25 ଟଙ୍କା ପର୍ ପର୍ସନ୍ ପଡ଼୍ସି। ତ ଆପଣମାନେ ଯେନ୍ଟା ଚାହିଁବେ କରିକି ଯାଇପାରିବେ ଧର୍ମଶାଳାରୁ ଏନ୍କେ। ଆଉ ଗୋଟେ ସ୍କାଏ ଡାଇକ୍ ଅଛେ, ଯେନ୍ଟାକି ଏଛେନ୍ ନାଇଁ ଚଲବାର୍। ଦେଖିପାରୁଥିବେ ପାହାଡ଼ର ଭ୍ୟୁ କେନ୍ତା ଅଛେ, ଦେଖିପାରୁଥିବେ ମସ୍ତ। ଆଉ ଇନେ କାଲି ସେ ଆମେ ପରଠା ଦେଖିଥିଲୁ ମୋର ଏଇ ଜାଗାରେ ଭଲ ବନଉଥିଲେ ବୋଲେ ଇନକେ ଏକା ପଲେଇ ଆଇଲୁ, କାରଣ ଆମକୁ ବସ୍ ଷ୍ଟାଣ୍ଡ ଆସିବାର ଥିଲା, ତ ଇନକେ ଏକା ପଲେଇ ଆଇଲୁ। ଆଉ ଏଇଟା ସେ ପରଠା ଦୋକାନ ଯେନ୍ଟା କାଲି ଦେଖିଥିଲୁ ଆମେ। अंडा वाला पराठा कर देना तीन। हाँ, तीन 80। और आलू? कल आपके यहीं से तो गए थे होटल के लिए, भूल गए आप? आपने भेजे थे। ଏଇଟା ସେ ଭାଇର ଦୋକାନ, କାଲି ଇନ ବସିକରି ଥିଲୁ ଆମେ। ଆମର ଭିଡ଼ିଓର ତାଙ୍କର ଫଟୋର ଇନ୍ସପେକ୍ସନ୍ କରୁଛନ୍ତି, କ'ଣ ନାହିଁ କ'ଣ ନାହିଁ। ଆଜି ଗୋଟେ ପୁରା ବାହାଘରିଆ ରିସେପସନ୍ ଲୁକ୍ରେ ଅଛନ୍ତି। ଏଠି ଆମ ନାଳ ବାବୁ ପଳେଇ ଆସିଲେଣି ଫାଇନାଲ୍। ଅଣ୍ଡା ପରଠା ଖାଇବ କହିଲେ ଯେ ମନା, ମୁଁ ଫାଷ୍ଟ ଅଣ୍ଡା ପରଠା ଅର୍ଡ଼ର କରିଦେଇଥିଲି। ନାଳୁ ରାଗିକିରି ଫାୟାର ବାଡ଼େଇ ଥିଲା ମୋତେ। ଏବେ ମୁଁ ଜଷ୍ଟ ଚେଞ୍ଜ କରିଦେଲି ତା ଅଣ୍ଡା ପରଠା।
ଏପଟେ ପରଟାଟା ଆସିଗଲା, ଦେଖିପାରୁଥିବେ କେତେ ବଢ଼ିଆ ପ୍ୟାରା ଲୁକ୍ ହେଇଛି। ଆଉ ତା ସାଙ୍ଗେ ଗୋଟେ ଡାଲି, ଏଇଟା ଗୋଟେ ଦାଲ ତଡ଼କା ଟାଇପ୍ର ଦେଇଛନ୍ତି, ତାପରେ ଆଚାର ଦେଇଛନ୍ତି। ମଜାଦାର ପରଟା। ଆପଣ ଗୋଟେ
କେତେ ବଡ଼ ପରଟା ଦେଖିତେ ପାରୁଥିବେ, ବହୁତ ବଡ଼, ବିଗ୍ ସାଇଜ୍।
ବହୁତ ବଡ଼। ଆଉ ଦେଖିବା, ଗୋଟେ ଫାଷ୍ଟ ବାଇଟ୍ ନେଇକି ଚେକ୍ କରିକି କହିବା ଆପଣଙ୍କୁ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏଇଟା ଡାଲିରେ ଡିପ୍ କରିଦେବେ।
କେମିତି ଟେଷ୍ଟ ଅଛି?
Mind blowing.
ବହୁତ ବଢ଼ିଆ। ଇଏ ସୌମ୍ୟ ବସିଛି, ଅନେଇଛି କ'ଣ କେତେବେଳେ ଆସିବ, ମୋ ପାଇଁ ଭାଗ୍ୟରେ ଅଛି କି ନାହିଁ ପରଟା।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ତ ଆମେ ପରଟାର ଏନ୍ଜୟ ନେଉଛୁ। ତ ଆପଣଙ୍କୁ ନେକ୍ସଟ ଧର୍ମଶାଳାକୁ ଯିବା ଭିଡ଼ିଓ ଦେଖାଉଛି। ଆଉ ଧର୍ମଶାଳାରେ ଆଜି କ'ଣ କ'ଣ ମଜା ହେଉଛି, ନିହାତି ଏନ୍ଜୟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓ ପସନ୍ଦ ଆସୁଛି, ଏ ଯାଏ ଯିଏ ଦେଖୁଛି, ଗ୍ୟାରେଣ୍ଟି ଲାଇକ୍ ଟି କରିବେ। ଫାଇନାଲ୍ ଏଠି ପରଟା ଖାଇ ସାରିଲା ପରେ ଆମେ ବାହାରିବା। ଏମିତି ଗାଡ଼ି ଗୁଡ଼ା ଲାଗିଛି ଧର୍ମଶାଳା ଯିବାର ଲାଗି। ତ ଚାଲ ଯିବା। ପିଲା ଆସୁଛନ୍ତି ଆମର। ଫାଇନାଲି ଆମେ ଏଇଟା ଦେଖିପାରୁଥିବେ, ପହଞ୍ଚିଗଲୁଣୁ ଧର୍ମଶାଳା ବସ୍ ଷ୍ଟାଣ୍ଡରେ। ଆଉ ଏଇ ଗାଡ଼ିରେ ଆସିଥିଲୁ ଆମେ। ଦେଖିପାରୁଥିବେ ବସ୍ ଗୁଡ଼ା ଏଠି ଯେମିତି। ଆଉ ଏଇଠି ଏବେ ପ୍ଲାନିଂ ଚାଲିଛି କେଉଁଠି ଯିବୁ, କ'ଣ କରିବୁ ଆଜି। ଆଉ ଯେହେତୁ ଆମର ଲାଷ୍ଟ ଦିନ ନା କ'ଣ ସୌମ୍ୟ ବାବୁ? ଇଏ ଭାଇ, ଏଟା ଟି ଗାର୍ଡେନ ରାସ୍ତା। ଆଜି ଚାଲିକି ବୁଲିକି ଯିବାକୁ ଆମେ ପ୍ରସ୍ତାବ ନେଇଛୁ, କାରଣ ସବୁ ଖାଇ ଖାଇ ମୋଟା ହେଇଗଲେଣି। ସେପଟେ ବଖଳେଇ କରି ସାଡ଼େ ଭିଡ଼ିଓ କଲେଣି। ଚାଲ। हिमाचल की वादियों की रास्ते में चलते हुए। ହଁ, ସେପଟେ କହିଲେ ବା। ଚାଲି ଚାଲି ଗୋଟେ କରିବା କଥା ନା। ପରଠା ସବୁ ଖାଇଛ, ଧସକିବ କେମିତି ବେ? ଦେଖିବା ତ ପୁରା ଏପଟ ଦେଖିବେ, ଏ ଦେଖ ପୁରା କେମିତି ଦେଖାଯାଉଛି। ନାଳୁ ଏଠି ଫଟୋ। ହଁ, ଆବେ ଦେଖାଗଲାଣି ବେ। ଆମର ଚାଲି ଚାଲି ଆଜି ଆସିବାଟା ସକ୍ସେସ୍ ହେଇଗଲା। ଭାଇ, ଏଇଟା ଭାଇ ପଛରେ ଯେଉଁ ଦୁଇ ଜଣ ଆସୁଥିଲେ, ଚାଲି ଚାଲି ଥକି ଗଲେଣି, ସେମାନେ ଆସିପାରୁନାହାନ୍ତି। ଆମେ ପଳେଇ ଆସିଲୁଣି। ଦେଖିପାରୁଥିବେ ଲୁକ୍ଟା, ଦେଖିପାରୁଥିବେ କେତେ ଶାନଦାର ହେଇଛି ଲୁକ୍। ଦେଖିପାରୁଥିବେ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ମଜା ଆସିଗଲା ଯିଏ। ହାଁ, ଏଇଟା ବି ଭାଇ, ଏଠି ଚା ବି ମିଲେ। ହଁ, ଅଛି ବା। ଦେଖ କେତେ ପ୍ୟାରା ଲାଗୁଛି ପୁରା ଟି ଗାର୍ଡେନଟା, ଦେଖିପାରୁଥିବେ। ହଁ ଭାଇ, ବଢ଼ିଆ ଲାଗୁଛି ୟାର ଜାଗାଟା। ଓ ହୋ ହୋ ହୋ, ଦେଖିବେ ଟି ଗାର୍ଡେନଟା କେମିତି ହେଇଛି ଯେ। ଭାଇ, ଏଇ ଜାଗାଟା ସବୁଠୁ ମଜା ଲାଗୁଛି ରେ। ହଁ, କୋଉଠି? ଏଇଠି ବି ଗୋଟେ ଜାଗା ଅଛି। ଏ ମଜା ଦେଖାଯାଉଛି ଭାଇ। ପତ୍ର ତ ଏଇଠି ବି ନେଇପାରିବେ, ଏଇଟା ନୁହଁ କି? ଏଇଟା ସେ ମଞ୍ଜିଟା ହୁଏ କେମିତି? ଆରେ ପ୍ରବଳ ଅଛି ରେ ଭାଇ। ଭାଇ, ଫଟୋ ନେବା ଗୋଟେ ଜାଗା ମୁଁ ଦେଖିଲି ସେଇଟା। ଏଇଥିରେ ଭଲ ଫଟୋ ଆସିବନି। ହଁ, ବଢ଼ିଆ ଦେଖାଯାଉଛି ଟି, ଦେଖିପାରୁଥିବେ। ଆଉ ଚାଲି ଚାଲି ଆସିଲୁ ବସ୍ ଷ୍ଟାଣ୍ଡରୁ ପୁରା ଟି ଗାର୍ଡେନ ଯାଏ। ମିନିମମ୍ କେତେ କିଲୋମିଟର ହେବ ଭାଇ? 1.5 କିଲୋମିଟର, 1.5ରୁ 2 କିଲୋମିଟର ପ୍ଲସ୍ ଖଣ୍ଡେ ହେବ ସେ କହୁଛି। ବାକି ବହୁତ ବଢ଼ିଆ ଲାଗିଲା। ଆଉ ଏବେ ବି ଦେଖ କେତେ ଫ୍ରେଶ୍ ଦେଖାଯାଉଛି, ଝାଳ ଟୋଟାଲ ଦେଉନି ଏଠି। ୱେଦର ବି ବଢ଼ିଆ ଅଛି, ଖରା ହେଉଛି ହେଲେ ବି ଝାଳ ଦେଉନି। ବଢ଼ିଆ ଦେଖାଯାଉଛି ଯେ। ଭିଡ଼ିଓ ବନାବନି, ଫଟୋ ଗୁଡ଼ା ଚାଲିଛି, ଦେଖିପାରୁଥିବେ। ଏଇଟା ସୌମ୍ୟ ବାବୁ ଆସୁଛନ୍ତି ତାଙ୍କ ଫଟୋ ଟାଣିବା ପାଇଁ, ଚଢ଼ି ପାରୁନାହାନ୍ତି। ବାକି ବହୁତ ବଢ଼ିଆ ନଜାରା ହେଇଛି, ଦେଖିପାରୁଥିବେ।
ସବୁ ଟି ଏରିଆ।
ସବୁ ଟି ଏରିଆ, ଚାହା ଚାଷ।
ଚା ଚାଷ।
ଚାହା ଚାଷ ହେଲା, ଓଡ଼ିଆ ଲୋକ ଆମେ।
ଚା ଚାଷ ଦେଖିପାରୁଥିବେ, ଯୁଆଡ଼େ ଯିବ, ଯୁଆଡ଼େ କ୍ୟାମେରା ବୁଲେଇବ, ଚା ଚାଷ।
ଭାଇ, ତମେ ଟିକେ ତଳକୁ ଯାଆନ୍ତୁ।
ଫଟୋ ଉଠେଇବି। ଏ ନାଳୁ ବାବୁ ଆସୁଛନ୍ତି। ଆମେ ଟି ଗାର୍ଡେନରୁ ଫେରି ସାରିଲା ପରେ ଦେଖିପାରୁଥିବେ ସ୍କୁଟିର କେତେ ବଢ଼ିଆ ନଜାରା ନେଉଥିଲୁ। ଆମ ସାଙ୍ଗଟେ ଆସିଥିଲେ, ଆମକୁ ନେଇକି ଚାଲିଲେ, ଆମ କମ୍ପାନୀ ସାଙ୍ଗଟା। ତ ଏବେ ଆମେ ଚାଲିଲୁ ଷ୍ଟାଡ଼ିୟମ୍ ଆଡ଼କୁ। ଏଟା ଚିକୁ ବାବୁ ଦେଖାଉଛନ୍ତି ରାସ୍ତା, ହେଲେ ସେ ନିଜେ ଜାଣିନାହାନ୍ତି।
ଆସନ୍ତୁ, ଏଇପଟେ ଗଲେ
ଷ୍ଟାଡ଼ିୟମ୍ ରାସ୍ତା ଯାଉଛି ଏବେ। ଏଇପଟେ ଯାଉଥିବେ ପ୍ଲେୟାର। ହେଁ, ଏଇପଟେ ଯାଉଥିବେ ନା ପ୍ଲେୟାର? ଷ୍ଟାଡ଼ିୟମ୍ ଯିବା ରାସ୍ତାରେ ୱାର୍ ମେମୋରିଆଲ ପଡ଼ିଲା, ତ ଭାବିଲୁ ୱାର୍ ମେମୋରିଆଲ ଆଡ଼େ ଟିକେ ବୁଲିଦେବୁ। ତ ଦେଖିପାରୁଥିବେ ୱାର୍ ମେମୋରିଆଲର ଏମିତି ଲୁକ୍ ତା ଗେଟ୍ର। ଆଉ ଏପଟେ ଦେଖିପାରୁଥିବେ 20 ଟଙ୍କା ପର୍ ପର୍ସନ୍ ନେଉଛନ୍ତି ଟିକେଟ୍। ଏଇଟା ମୁଁ ଟିକେଟ୍ ନେଇଯାଇଥିଲି 20 ଟଙ୍କା ପର୍ ପର୍ସନ୍ ଆକାରରେ। ହଁ ଭାଇ, ଏବେ ଛୋଲେ କୁଲଚେ ଏଇଠି ଖାଇଦେଲା, କେମିତି କ'ଣ ଲାଗିଲା? ଚଳିବ?
ଚଳିବ।
ପେଟ ଭଲ ଲାଗେ? ଆଉ ଟିକେ କ'ଣ ଖାଇବୁ?
ଆଉ ଖାଇବାନି ନା।
ହଁ, କ'ଣ ଖାଇବୁ କହୁନୁ, କ'ଣ ଖାଇବୁ?
ଖାଇବା କିଛି ଦେଖିକି ପରେ ଆଉ।
ହଉ, ଠିକ୍ ଅଛି। ଏଇଟା ଦେଖିପାରୁଥିବେ ୱାର୍ ମେମୋରିଆଲ ଆସିଥିଲୁ, ଆଉ ଭିତରକୁ ଯିବା, ଦେଖିବା କେମିତି କ'ଣ ସିଜନ୍ ଅଛି। ଆଉ ଭିତରୁ ଆସିଗଲା, ଦେଖିପାରୁଥିବେ କେମିତି କ'ଣ ବନେଇଛନ୍ତି। କାର୍ଗିଲ ୱାର୍ ହେଇଥିଲା ଦେଖିରେ ଭାଇ। ଏଟା ଦେଖିପାରୁଥିବେ ୱାର୍ ମେମୋରିଆଲ ପାଇଁ ଆମେ ଆସିଯାଇଛେ। ପିଲାମାନେ ରାଗାରେ ଓଷାରେ ଚାଲିଛନ୍ତି। ଚିକୁ ବାବୁ ତାଙ୍କ ଫଟୋ ଠିକ୍ ଆସୁଛି ବୋଲି ରାଗି ଯାଉଛନ୍ତି ଡାଇରେକ୍ଟ। ଏଇଟା ଗୋଟେ ୱାନ୍ ଆଣ୍ଡ ଓନ୍ଲି ଆର୍ମି ଆସୁଛନ୍ତି। ହଁ, କଲ୍ ନ ଆସୁଥିଲେ ବି ଗୁରୁଜୀ। ଏଇଟା ଯେଉଁଟାକି ୱାର୍ ମେମୋରିଆଲ ଦେଖିପାରୁଥିବେ କେତେ ବଢ଼ିଆ ଆକାରରେ ମେଣ୍ଟେନ୍ କରୁଛନ୍ତି, ଆଉ ସାଫ ସଫାଇ ଦେଖିପାରୁଥିବେ ଯେଉଁଠି ବୁଲା ହେଉଛି। ହଁ, ଏଇଟା ସେ ୱାର୍ ମେମୋରିଆଲ ଜାଗାଟା ଏଇଟା। ମଜା ଆସୁଛି ଜାଗାଟା ଏ। ନାଇଁ। ଏ ସମସ୍ତ ନାଁ ଅଛି ଦେଖିବେ, ଅପରେସନ ବିଜୟ କାର୍ଗିଲ।
ବଡ଼ ବଡ଼
ଭାଇ।
ଆଇସ୍କ୍ରିମ୍ ହିମାଚଳ ପ୍ରଦେଶରେ।
ରାସ୍ତାରେ ଆଇସ୍କ୍ରିମ୍ ଖାଇ ଖାଇ ବୋଲା ହଉଛି। ଏଇଟା ଷ୍ଟାଡିୟମ ଆଡ଼େ ଆମେ ଆସିଗଲୁ, ଯେନ୍ଟାକି ମୋଷ୍ଟ ଫେମସ୍ ଷ୍ଟାଡିୟମ ଇଣ୍ଡିଆ। ଇଣ୍ଡିଆ କ'ଣ ବାହାରେ ଦେଖିପାରୁଥିବ ଷ୍ଟାଡିୟମ ଲୁକ୍ଟା କେମିତି ଯେ। ଭାଇ, ବହୁତ ଷ୍ଟ୍ରଗଲ୍ କଲୁ ଷ୍ଟାଡିୟମ ଲାଗି ନା। ଯେମିତି ଦେଖିକି ଯାଉଛି ଆଉ।
ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ।
ଫାଇନାଲି
ଆଉ ଭିଡ଼ିଓ ଏତେ ଦୂର ଦେଖିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଯୋଉଟାକି ସବୁଠୁ ବହୁତ ଉଚ୍ଚରେ ତିଆରି ହେଇଛି।
ରହୁଛି, ବାଏ ବାଏ, ଟାଟା।
ତିଆରି ହେଇଛି ପାହାଡ଼ ଏରିଆ।
ଆଉ ଏଇ ଜାଗାରେ ଝାଳ ଟିକେ ଦେଲା, କାରଣ ବହୁତ ସମୟ ହେଲା ଚାଲୁଥିଲୁ।
ବହୁତ କଷ୍ଟ କଲା ପରେ ଯାଇ ପହଞ୍ଚିଗଲୁ ଷ୍ଟାଡିୟମ ପାଖରେ।
ମନ୍ଦିର କଲେ ବି ଯାଇପାରୁନି।
ପର୍ସନ 30 ଟଙ୍କା। ଯିବା ଭିତରକୁ।
ଷ୍ଟାଡିୟମରେ 30 ଟଙ୍କା ଲେଖାଏଁ ଟିକେଟ୍ ନେଉଛନ୍ତି। ଆମ ବାରବାଟୀ ଫ୍ରି ନା?
ଫାଇନାଲି ଷ୍ଟାଡିୟମ ଭିଜିଟର ଷ୍ଟାଣ୍ଡକୁ ଆମେ ଯାଉଛେ।
तुला एकदा फोटोला बोलवलं तर तू का असं वागतो? अरे, तुला तरी समजायला पाहिजे.
ଷ୍ଟାଡିୟମଟା କେତେ ପ୍ୟାରା ଲୁକ୍ ଦେଖାଗଲାଣି ଦେଖ ନା। ଏଇଠି ମ୍ୟାଚ୍ ହୁଏ।
चलो भाई, मैक्लोडगंज चल अब।
ଦେଖିପାରୁଥିବେ ଷ୍ଟାଡିୟମଟା।
ଛୋଟ ଦେଖାଯାଉଛି ନା?
ହାଁ, ପୁରା ବହୁତ ଛୋଟ ନା। ଦେଖିପାରୁଥିବେ, ଏଇ ଷ୍ଟାଡିୟମରୁ ଆମେ କେତେ IPL ଦେଖିଛେ, ଇଣ୍ଟରନ୍ୟାସନାଲ ଦେଖିଛୁ ନା। ଏଇଟା ତ ଆମ ଗାଁ ଫିଲ୍ଡ ଭଳିଆ ଛୋଟ ଅଛି ନା।
ବ୍ୟାଗଟା ସେପଟ ରଖି ବୁଲେଇ ଦେବ, ସେଟା ବୁଲେଇ ଦେ।
ଆରେ କିଛି ନା।
ସୌମ୍ୟ।
ଷ୍ଟାଡିୟମ କେମିତି ଅଛି କଣ?
ଗରମ। ଫାଇନାଲି ପହଞ୍ଚି
ଭାଇ, ଧୀରେ।
ଷ୍ଟାଡିୟମ ଭିତରେ।
ଏଇଠି ଟିକେ ଝାଳ ଦେଲା ଫାର୍ଷ୍ଟ ଟାଇମ୍।
ବହୁତ ପାଖ ଲାଗୁଛି ନା।
ପୁରା କ୍ରିକେଟ ପ୍ଲେୟାର ଏଇଠି ଦେଖାଯାଉଥିବେ ନା? ନା ରଶ୍ମି ଭାଇ, ପୁରା ଏମିତି ପ୍ଲେୟାର କେମିତି ପାଖରେ ଦେଖାଯାଉଥିବେ।
ହଁ, ପୁରା ପାଖ ଜଣା ପଡୁଥିବ।
ହଁ ପରା, ହଁ।
ଯାଇଥିଲା କୋଉଠି ଗୋଟେ?
ହଁ, ସେ ବୁଲି ଆସିଛି।
ସେ କେବଳ ବହୁତ ଯାକ ବୁଲିଲା।
ଆଉ ଏଇ ପିଲାଟା ଫଟୋ ଉଠେଇ, ଆଉ ଏଇ ପିଲାଟା ଫଟୋ ଉଠେଇ।
କଣ ପାଇଁ ଏମିତି ସେ ବୁଟ ଫାଟିଗଲାଣି ତାର, କଣ ପାଇଁ ଆଣେ?
ଫାଇନାଲି ଆମେ ଷ୍ଟାଡିୟମ ଫାଡିୟମ ଦେଖିକିରି ଆମେ ଯାଉଛୁ। ଭାଇ, ଷ୍ଟାଡିୟମଟା ବହୁତ ବଢ଼ିଆ ଦେଖାଯାଉଥିଲା। ଖାସ କରି ଯେଉଁ ଏତେ ଉଚ୍ଚରେ ଅଛି, ସବୁଆଡ଼େ ପର୍ବତ ଫର୍ବତ ଭିଉ ଅଛି, ମଜା ଲାଗୁଥିଲା। ଟ୍ରିପ୍ କେମିତି କ'ଣ ଥିଲା ନିଶ୍ଚୟ ଜଣାଇବେ। ଷ୍ଟାଡିୟମ ବାବଦରେ କିଛି କହିବାକୁ ଚାହୁଁଛନ୍ତି?
ବହୁତ ବଢ଼ିଆ ଲାଗିଲା ଷ୍ଟାଡିୟମଟା, ବହୁତ ଦିନ ପରେ।
ଟିକେ ରାଗ ରୁଷା ବି ଟିକେ ହେଇଥିଲା ତାହେଲେ ଫଟୋ ଉଠେଇବାରେ। ବାକି ଆମର ତ ସବୁ ଗୋଟେ ମିନିଟିଆ ରୋଷା, ବାକି ଠିକଠାକ ହେଇଯାଇଛି। ସନସେଟ୍ ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ବହୁତ ପ୍ୟାରା ସନସେଟ୍ ନା। ଆଉ ଏଇଟା ଜଷ୍ଟ ଗୋଟେ ଫଟୋ ଚକ୍କରରେ 30-40ଟା ଫଟୋ ଯାଉଛି।
ଟିକେ କ'ଣ ଖାଇବା ପିଇବା କରିବା।
ସେଇଟା ଖାଲି ଷ୍ଟାଡିୟମର 80ଟା ଫଟୋ।